କାହା କ୍ୟାପ୍ଟେନ୍ସିରେ ଭାରତ ଖେଳିବ ଚାମ୍ପିୟନ୍ସ ଟ୍ରଫି ଏବଂ ଡବ୍ଲ୍ୟୁଟିସି ଫାଇନାଲ? ବିସିସିଆଇ ସେକ୍ରେଟାରୀ ଜୟ ଶାହା ଖୋଲିଲେ ସବୁ ରାଜ। କହିଲେ, ଏହି ଦୁଇଟି ଟୁର୍ଣ୍ଣାମେଣ୍ଟରେ ଭାରତ ହେବ ଚାମ୍ପିୟନ। ଟି-20 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରାଇଥିବା ଅଧିନାୟକଙ୍କୁ ନେଇ ବଡ଼ କଥା କହିଦେଇଛନ୍ତି ବିସିସିଆଇ ସେକ୍ରେଟାରୀ ଜୟ ଶାହା। ଆଗାମୀ ବର୍ଷ ଦୁଇଟି ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଯାଉଛି, ଆଉ ସେଥିରେ କିଏ ହେବ ଭାରତର ଅଧିନାୟକ, ତାକୁ ନେଇ ସେ ମୁହଁ ଖୋଲିଛନ୍ତି। ତାଙ୍କ କଥା ଶୁଣିବା ପରେ ଏବେ ସବୁ କଳ୍ପନା ଜଳ୍ପନାରୁ ପରଦା ଉଠିଛି। ପ୍ରଥମ ଟି-20 ବିଶ୍ୱକପ୍ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତ 2007ରେ ଜିତିଥିଲା। ଏହାପରେ ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଏହି ସୌଭାଗ୍ୟ ଅର୍ଜନ କରିପାରିଛି ଟିମ୍ ଇଣ୍ଡିଆ। ଆଉ ଦଳ ରୋହିତ ଶର୍ମାଙ୍କ ଭଲ କ୍ୟାପ୍ଟେନ୍ସି ପାଇଁ ଏମିତି କିଛି କରିପାରିଛି ବୋଲି ଲୋକମାନେ କହୁଛନ୍ତି। ତେଣୁ ଆଗାମୀ ବର୍ଷ ଚାମ୍ପିୟନ୍ସ ଟ୍ରଫି ଓ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ତାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ, ଏମିତି କିଛି କହିଦେଇଛନ୍ତି ଜୟ ଶାହା। କେବଳ ରୋହିତ ନୁହନ୍ତି, ବରଂ ବିରାଟ କୋହଲି ମଧ୍ୟ ଏହି ଦୁଇଟି ଫର୍ମାଟରେ ଖେଳୁଥିବାର ନଜର ଆସିବେ। ଏନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ଜୟ ଶାହା। ଗତ 2023 ବିଶ୍ୱକପ୍ରେ ଭାରତ ଫାଇନାଲରେ ପ୍ରବେଶ କରିଥିବା ବେଳେ ଚାମ୍ପିୟନ ହେବାରୁ ମାତ୍ର ଗୋଟିଏ ପାହାଚ ଦୂରରେ ରହିଯାଇଥିଲା। ଫାଇନାଲରେ ହାରିବା ସତ୍ତ୍ୱେ ଭାରତୀୟ ଅଧିନାୟକ ରୋହିତଙ୍କ ଉପରେ ଭରସା ଦେଖାଇଥିଲା ବିସିସିଆଇ। ଆଉ ତାଙ୍କ ଅଧିନାୟକତ୍ୱରେ ଟି-20 ବିଶ୍ୱକପ୍କୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଶେଷରେ 17 ବର୍ଷ ପରେ ଭାରତ ହାତେଇଥିଲା ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍। ଆଉ ଯାହାକୁ ନେଇ ଏବେ ଭାରତୀୟ ଟିମ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତେବେ ରୋହିତ ଓ କୋହଲି ଉଭୟ ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟରେ ପଡ଼ିଆକୁ ଫେରିବେ। ତେଣୁ ଏହି ଦୁଇଟି ଯାକ ଇଭେଣ୍ଟରେ ଭାରତ ଚାମ୍ପିୟନ ହେବ ବୋଲି ଶାହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ଜିତିଥିବା ଟି-20 ବିଶ୍ୱକପ୍କୁ ରୋହିତ, କୋହଲି, ଦ୍ରାବିଡ଼ ଓ ଜାଡେଜାଙ୍କୁ ମୁଁ ଡେଡିକେଟ୍ କରୁଛି। ତେଣୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଭାରତର ପ୍ରଦର୍ଶନ କିପରି ରହୁଛି। Bureau report, Odisha Bhaskar.